ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ବିଦାୟ ପରେ ବିବାଦ ପିଛା ଛାଡ଼ୁନି। ତାଙ୍କ ପତ୍ନୀ ଆଉ ପ୍ରେମିକା ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି। କିନ୍ତୁ ଗୁରୁ ପୃଷ୍ଟିଙ୍କ ଦେହାନ୍ତ ଯେଉଁଦିନ ହେଇଗଲା, ସେଦିନ ଇନ୍ଦ୍ରଭୁବନ ନାଟକ ବନ୍ଦ କରିଥିଲା। ଆଉ ତାଙ୍କ ଭୂମିକାରେ କିଏ ଅଭିନୟ କରୁଛନ୍ତି? ଗୁରୁ ପୃଷ୍ଟି ଯେଉଁ ଅଭିନୟ କରୁଥିଲେ, ଯେଉଁ କମେଡି ରୋଲ୍ କରୁଥିଲେ, ସେ କମେଡିଆନ ଭୂମିକାରେ କିଏ ବର୍ତ୍ତମାନ ଅଭିନୟ କରୁଛନ୍ତି? ସିଏ ହେଉଛନ୍ତି ପ୍ରକାଶ, ଅଭିନେତା ପ୍ରକାଶ ଆମ ସହିତ ଅଛନ୍ତି। ଯେ ଆପଣ କ'ଣ ଘରେ ବସିଥିଲେ? କ'ଣ ପାଇଁ ଏ ବର୍ଷ ଘରେ ବସିଥିଲେ, ହଠାତ୍ ମାନେ ଗୁରୁ ପୃଷ୍ଟିଙ୍କ ଜାଗାରେ ଆପଣ ଆସିଲେ?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ହେଉଛି କମେଡିଆନ ପ୍ରକାଶ, ସମସ୍ତେ ଜାଣିଛନ୍ତି ମୋତେ। ଘରେ ବସିନଥିଲି ଆଜ୍ଞା, କଥା ହେଉଛି ମୁଁ ଏ ବର୍ଷ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଯାଇଥିଲି, ତ ସେ ଗୋଟେ ମାସ ଯାତ୍ରା ହେଇ ବନ୍ଦ ହେଇଯାଇଛି ସେ ଅନୁଷ୍ଠାନ। ତାପରେ ମୁଁ ଘରେ ଥିଲି, ଆଉ ଘରେ ଥିଲି ଯେମିତି ଏଇଠି ଅଫର୍ ଗଲା, ମୁଁ ଆସିଲି ପାଟିକି। ଆଉ
ଶୁଣିଲେ ଗୁରୁଙ୍କ ଦେହାନ୍ତ ହେଇଯାଇଛି, କେମିତି ଲାଗିଲା?
ଦେହାନ୍ତ ତ ହେଇଗଲା, ଦୁଃଖ ଲାଗିବ, ଆଉ କ'ଣ କରିବା ଆଜ୍ଞା। ଜନ୍ମ ମୃତ୍ୟୁ ସିଏ ତ ଉପରବାଲା ଲେଖିଛନ୍ତି, ଆମେ କହିଲେ ବି କିଛି କରିପାରିବାନି। ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ବି ଥାଉ, କିନ୍ତୁ ଚାହିଁଲେ ବି ତାଙ୍କ ଇଚ୍ଛା। ନିଶ୍ଚିତ ଆଜ୍ଞା, ଜଣେ କଳାକାର ଚାଲିଗଲେ ବହୁତ ଦୁଃଖ ଲାଗିବ ନିଜକୁ, ଦୁଃଖିତ ସେଥିପାଇଁ।
ସେଦିନ ମୃତ୍ୟୁ ଯେଉଁଦିନ ହେଲା, ସେଦିନ ବୋଧେ ରବିବାର ଥିଲା ବୋଧେ ନା ସୋମବାର ଥିଲା?
ବାର ତ କହିପାରିବିନି, ମୁଁ ଘରେ ଥିଲି, କାରଣ ମୁଁ ଯାତ୍ରାରେ ନଥିଲି।
ନା, ତା ପରଦିନ ଆପଣ ଶୁଣିଲେ, ସେଦିନ ଆସିଲେ, ସେଦିନ ଅଭିନୟ କଲେ ବିନା ରିହର୍ସାଲ, ବିନା ମାନେ ଆପଣ ଡାଇଲଗ କେମିତି ମୁଖସ୍ଥ କଲେ?
ନାଇଁ, ମୁଁ ତା ପରଦିନ ମୋତେ ଖବର ଗଲା, ମୁଁ ଆସିକି ପାର୍ଟିରେ ପହଞ୍ଚିଲି। ତା ପରଦିନ ପହଞ୍ଚିଲି, ତା ପରଦିନ କରି ନାଟକ ଅଭିନୟ।
ସେଦିନ ନାଟକ କିଏ କଲା?
ସେଦିନ ଆଉ ଜଣେ ଆମର କଣ୍ଢେଇ ଅପା ଯିଏ ଅଛନ୍ତି କମେଡିଆନ, ତାଙ୍କ ସ୍ୱାମୀ ପ୍ରତାପ ଭାଇ, ସିଏ କଲେ। ତା ପର ନାଟକରେ ମୁଁ ଅଭିନୟ କଲି।
ପ୍ରତାପ ଭାଇଙ୍କର କ'ଣ ରୋଲ୍ ନଥିଲା କି ସେଦିନ?
ନା, ସିଏ ବୋଧେ ନଥିଲା, ମୁଁ ତ କହିପାରିବିନି ନା। ଆଉ ତାପରଦିନ ନଅଙ୍କ ଦୁର୍ଭିକ୍ଷ ହେଲା, ସେଥିରେ ମୁଁ ଅଭିନୟ କଲି।
କେତେ ସେମାନେ ଗୋଟେ ଦିନ ଭିତରେ ସବୁ ଡାଇଲଗ ମୁଖସ୍ଥ କରିଦେଲେ ଆପଣ?
ହଁ, ମୁଖସ୍ଥ ସବୁ ଯଦି ବି ନହେଲା, କିଛି କିଛି ହେଲା। ଆଉ ସମସ୍ତେ କଳାକାର ବହୁତ ସହଯୋଗ କଲେ ମୋତେ, ଏମିତି କିଛି ଜଣା ପଡ଼ିଲାନି। ଆଉ ତାପରେ ସର୍ବୋପରି ଆମେ ଆଜ୍ଞା କେହି ନୁହଁ, ତାଙ୍କର ଇଚ୍ଛା, ସେ ଚାହିଁଲେ ମୁଁ ଅଭିନୟ କରିପାରିଲି ଆସିକି, ସିଏ ନ ଚାହିଁଥିଲେ ମୁଁ କିଛି କରିପାରିନଥାନ୍ତି। ଆଉ ମୁଁ ବି ମୋ ଚେଷ୍ଟା କରିଛି। ତାପରେ ଏଠି ଯେଉଁ କଳାକାର ଭାଇ ଭଉଣୀମାନେ ଅଛନ୍ତି ବହୁତ ଭଲ, ସମସ୍ତେ ମୋତେ ସହଯୋଗ କରିଛନ୍ତି, ଆଜି ପର୍ଯ୍ୟନ୍ତ ବି କରୁଛନ୍ତି।
ଏବେ ସବୁ ମାନେ ଡାଇଲଗ ହଜମ ହେଇଗଲାଣି ତ?
ହଁ, ହେଇଗଲାଣି, ଆଉ ତଥାପି ଟିକେ ଟିକେ ରହିଛି ନା, କାରଣ ମୁଁ ରିହର୍ସାଲ ଆର୍ଟିଷ୍ଟ ନୁହଁ। 5 ମାସ ତାମାନେ ଯାତ୍ରା କରିସାରିଲେଣି ଅଲରେଡ଼ି, ହେଇଗଲାଣି, ଆଉ ଟିକେ ଟିକେ ରହିଛି। ଆଉ
ନାଁ ହେଉଛି ପ୍ରକାଶ ମାଇତି। ମାଇତି ମାନେ କ'ଣ ବେଙ୍ଗଲୀ ନା ଓଡ଼ିଆ?
ନାଇଁ ଆଜ୍ଞା, ବେଙ୍ଗଲୀ କାୟସ୍ଥ ବଙ୍ଗାଳୀ ଆମର।
ମାନେ ବେଙ୍ଗଲୀ ପିଲା ଓଡ଼ିଆ କେମିତି ଭଲ ଭାବେ କହୁଛ?
ଓଡ଼ିଆ ମାନେ ମୋ ଜନ୍ମ ଓଡ଼ିଶାରେ, ବାବା, ମୋ ବାବା ତାଙ୍କର ବାବା ମାନେ ମୋ ଜେଜେ, ସିଏ ଆସିଥିଲେ ଓଡ଼ିଶାରେ ରହିଲେ, ଆମେ ତାପରେ ଓଡ଼ିଶାରେ ରହିଛୁ। ଆଉ
ଆପଣଙ୍କ ପତ୍ନୀ ଜୁଲି ଗୋଟେ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ଦେଇଥିଲେ, ଆପଣ ଦେଖିଛନ୍ତି ନ୍ୟୁଜ୍ ସେଭେନକୁ?
ଆଜ୍ଞା ହଁ, ଦେଖିଛି ଦେଖିଛି ଦେଖିଛି।
ଦେଖିଛନ୍ତି? କ'ଣ କହୁଥିଲେ ସେ ସେଠି? ମାନେ ଆପଣଙ୍କୁ ମାନେ ଫିଲ୍ କରୁଛନ୍ତି ଯେ ଏକା ଏକା ରହିଛନ୍ତି, ଆପଣ ଦୁଇ ଜଣ ଗୋଟେ ପାଟିରେ ରହୁନାହାନ୍ତି?
ହଁ ଆଜ୍ଞା, ସମୟ ବଡ଼ ବଳବାନ, ତା ପାଖରେ ଆମେ ସମସ୍ତେ ହାର ମାନିଛୁ। ଆମେ ଦୁଇ ଜଣ ଗୋଟେ ବାଟରେ ଥିଲୁ, କିନ୍ତୁ ଏ ବର୍ଷ କ'ଣ ହେଲା ନା, ସୁଯୋଗ ଆମକୁ ମିଳିଥିଲା କି ଆମେ ଏକା ସାଙ୍ଗରେ ରହିପାରିଲୁ ନାହିଁ। ଏଇଥିପାଇଁ ଆମେ ଯେଉଁ ବାଟରେ ଚୁକ୍ତିବଦ୍ଧ ହେବା ପାଇଁ ଚାହୁଁଥିଲୁ, ଆମକୁ ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ, ସେ ପାର୍ଟି ଗୁଡ଼ା ହେଲା ନାହିଁ, ସେଇଥିପାଇଁ। ଆଉ ତାପରେ ଲାଷ୍ଟ ମୋମେଣ୍ଟରେ ରାଜ ଦରବାରର ଯେତେବେଳେ ତା ପୋଷ୍ଟ ପାଇଁ ଆସିଲା ଅଫର୍, ସେଇଥିପାଇଁ ସେ ରାଜ ଦରବାରରେ ଯାଇକି ରହିଲେ। ତାପରେ ମୋର ସ୍ୱର୍ଣ୍ଣ ମନ୍ଦିରରେ ରହିଲି, ସେ ପାର୍ଟି ବନ୍ଦ ହେଇଗଲା ତ ଆପଣ ଜାଣିଛନ୍ତି, ଏଇଠି ଆସି ରହିଛି। ଆଉ ନହେଲେ ସମ୍ପର୍କ ଆମର ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯେମିତି ରହିଛି ରହିଛି, ଆମେ ଅଲଗା ହେଇନୁ କେହି କାହାରିକି ଆଜ୍ଞା।
ପାର୍ଟି ଅଲଗା ହେଇଯାଇଛି, ସମ୍ପର୍କ ଅଲଗା ହେଇନି।
ସମ୍ପର୍କ
ବର୍ତ୍ତମାନ ଡାଇଲଗ କୁହନ୍ତୁ ଟିକେ, ଆମ ଦର୍ଶକଙ୍କୁ ଡାଇଲଗ କୁହନ୍ତୁ।
ଡାଇଲଗ ମୁଁ ତ ଏ ପାର୍ଟିକି ନୂଆ ଆସିଛି, ନୂଆ ନାଟକର ଡାଇଲଗ କହୁଛି। ବିଗତ ଦିନରେ ମୋର କରିଥିବା ନାଟକ ଡାଇଲଗ କହୁଛି। ଗୋଟେ କନେଷ୍ଟବଳ ପାଠ କରୁଛି। ଏ ନା, ଇଏ ଶଳା ରଖେଇ ଥୋଇ ଦେବେନି, ସବୁବେଳେ ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ଇଏ ଡାକୁଛି ଡେଙ୍ଗୁ, ସିଏ ଡାକୁଛି ଡେଙ୍ଗୁ, ସିଏ ଡାକୁଛି ଡେଙ୍ଗୁ। ମୁଁ ଶଳାଟା ମରିବି ନା ଚିରି ହେବି ନା, ଆଜି କାହାରି କଥା ଶୁଣିବିନି। ସେ ବଡ଼ ବାବୁ କି ସାନ ବାବୁ, ଯେଉଁ ବାବୁ ଡାକନ୍ତୁ ଡାକନ୍ତୁ, ମୁଁ କାହାରି କଥା ଶୁଣିବିନି। ଇରେ ଲୋକମାନଙ୍କ ଭାଗ୍ୟରେ କେତେ କ'ଣ ହେଇଯାଉଛି, ମୋ ପାଇଁ କ'ଣ କିଛି ନାହିଁ? ଏମିତି ମୋ ପାଇଁ କ'ଣ ଗୋଟେ ସୁନ୍ଦରିଆ କନ୍ୟାଟିଏ ଜନ୍ମ ହେଇନି? ନା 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 ନା, ହେଇଥିବ ନା। ଆଉ ଲୋକମାନେ କୁହନ୍ତି ଯେତେ କନ୍ୟାକୁ ସେତେ ବର। ମୁଁ ତ ବର, ହେଲେ କନ୍ୟା କୁଆଡ଼େ ଗଲା? ନା ନା, ଆଉ ଡେରି କରିବାନି, ଡାକିଦେବା ସେଇ ମାଆଙ୍କୁ। ମା ଯାହାର ସାହା ତାର କାହାକୁ ନାହିଁ ଭୟ। ହେ ମାଲ ମା, ମାଲ ମା, ଏ ଅଧମ ଡେଙ୍ଗୁକୁ ଟିକେ ତା ଦୁର୍ଦିନରୁ ମୁକ୍ତି କରିଦେ ମା, ଗୋଟେ ସୁନ୍ଦରୀ କନ୍ୟାଟିଏ ସହିତ ମୋର ବିବାହ କରିଦେ।
ସେ କନ୍ୟାଟା ଜୁଲି ତ?
ହଁ, ନିଶ୍ଚିତ ନିଶ୍ଚିତ ଆଜ୍ଞା, ବହୁତ ଭଲ କଥା କହିଲେ।
ମାନେ ଗୁରୁର ଡାଇଲଗ ଗୋଟେ କୁହନ୍ତୁ, ଦର୍ଶକ ଦେଖିବେ ନା ଗୁରୁ ପୃଷ୍ଟି ଭୂମିକାରେ କିଏ ଅଭିନୟ କରୁଛି।
ହଁ, ନଅଙ୍କ ଦୁର୍ଭିକ୍ଷ ଡାଇଲଗ ହଁ କହୁଛି, ମିଶିକି ତିନି ଜଣଙ୍କ ଡାଇଲଗ ଅଛି, ମୋର ସିଙ୍ଗଲ ତ ନାହିଁ ସେମିତି କିଛି। ଏ ବର୍ଷ ଆପଣଙ୍କ ଭାଇରାଲ ନାଟକ ଇନ୍ଦ୍ରଭୁବନ ନଅଙ୍କ ଦୁର୍ଭିକ୍ଷ। ହ୍ୟାଲୋ, ଏ ଚମ୍ପା ଗୌରୀ କାଳୀ, ଆରେ ସିଆଡ଼େ ଯାଉନା, ଭୂଇଁ ଫାଟି ପୁରା ଆଁ କରିଛି, ପଳେଇ ଆସ ପଳେଇ ଆସ ପଳେଇ ଆସ, ଚାରିଆଡ଼େ ପୁରା ଦୁର୍ଭିକ୍ଷ ପଡ଼ିଛି। ଆରେ କୁଣ୍ଡିରେ ଯେତିକି ପଡ଼ିଛି ସେତିକି ଚାଟି ଚୁଟି ଖାଅ। ଆରେ ଗଛ ପତ୍ର, ଗଛର ପତ୍ର କେରାଏ ନାହିଁ, ଆମେ ତମେ ଏବେ ଗୋଟେ କଅଁଳି ଘାସ ଖୋଜିଲେ କୋଉଠି ପାଇବ? ପଳେଇ ଆସ ପଳେଇ ଆସ, ବୁଝିଲ? କେବଳ ଜମିଦାର ଘର ବୋଲି ତମେ ପେଜ ତୋରାଣି ଟିକେ ପାଉଛ, ସେତକ ନ ପାଇ ପରା ଗାଁ ଗଣ୍ଡାରେ ଲୋକମାନେ ପୋକମାଛି ପରି ମଲେଣି। ଆଉ ତମକୁ ନାଣ୍ଡି ବାହାଘର ଲାଗିଛି ନାଇଁ? ଓହୋ, ଏ ଚିନ୍ତାମଣିଟା ମୋ ଚିନ୍ତା ବଢେଇ ଦେଲାଣି, ସବୁ କାମ ଏ ଅନ୍ଧାର କରିବ। ରହରେ ଚିନ୍ତାମଣି, ଆଜି ଯଦି ତ ଅସଲ ଚେହେରା ମୁଁ ନ ଖୋଲି ଦେଇଛି ତାହେଲେ ମୋ ନାଁ ଅନ୍ଧାର ନୁହଁ। ଆରେ ଆରେ, ଏ ପାହାନ୍ତିକୁ ମୁଁ ଆସିବା ପାଇଁ କହିଲି, ହେଲେ ପାହାନ୍ତି କ'ଣ ଏପର୍ଯ୍ୟନ୍ତ ଆସିଲାନି? ନା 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 ନା, ସତରେ ପ୍ରେମ ତୁ ଏମିତି ଗୋଟିଏ ଗପ, ତତେ ଭୁଲିଗଲେ ବି ପାପ, ବେଳେ ବେଳେ ଲାଗେ ତୁ କାହା ପାଇଁ ଅଭିଶାପ।
ମାନେ କଣ୍ଢେଇ ସାହାଯ୍ୟ କରୁଛି?
ହଁ ଆଜ୍ଞା, ବହୁତ ବହୁତ କଣ୍ଢେଇ ବାପା ଶହେ ଶହେରେ ସାହାଯ୍ୟ କରୁଛନ୍ତି ବହୁତ କିଛି।
ଗତ ବର୍ଷ ବିବାହ ହେଲା, ଜୁଲି ଗୋଟେ ପାଟିରେ, ଆପଣ ଗୋଟେ ପାଟିରେ, ଆଉ ଗୋଟେ ଦେଖା ହୁଅନ୍ତା, ମୋବାଇଲ ଚେକ୍ କରନ୍ତି?
ନାଇଁ, ସେମିତି କିଛି ନାହିଁ, ମୋବାଇଲ ଚେକ୍ ସେମିତି କିଛି ନାହିଁ। ମୁଁ ଭଗବାନଙ୍କୁ ଏତିକି ଡାକୁଛି ଆଜ୍ଞା, ସେମିତି ଝିଅଟା ମୋତେ ମିଳିଛି, ମୁଁ ସବୁ ଶ୍ରେୟ ଦେବି ଯେ ମୋ ପାଖରେ ଏମିତି ଝିଅଟେ ମିଳିଛି। ଆମ ଦୁଇ ଜଣଙ୍କ ଭିତରେ ନା କଳି ଝଗଡ଼ା, ନା ଅଣ୍ଡରଷ୍ଟାଣ୍ଡିଂ, ନା ସନ୍ଦେହ, ନା ମୋବାଇଲ ଚେକିଂ, କିଛି ବି ନାହିଁ।
ନା, ଆପଣ କଲ୍ କରୁଛନ୍ତି, ସେ ୱେଟିଂରେ ଲାଗୁଥିବ, ୱେଟିଂ ୱେଟିଂ ରହିବ, ବହୁତ ସମୟ ପରେ ରିସିଭ୍ କରିବ। ଆପଣ ପଚାରନ୍ତିନି କିଏ କଲ୍ ହେଇଥିଲା?
ନା, ସେମିତି କେବେ ହେଇନି, ହେଲେ ବି ମନକୁ ସନ୍ଦେହ କେବେ ଆସେନି, କାରଣ ସିଏ ଜାଣିଛି ଗରିବ କ'ଣ, ମୋ ସ୍ତ୍ରୀ ଜାଣିଛି, 6 ଭଉଣୀ ତାଙ୍କର, ବାପା ପିଲା ଦିନରୁ ନାହାନ୍ତି, ତେଣୁ ସିଏ ପରିବାରକୁ ପ୍ରତିପୋଷଣ କରି ଚାଲିଛି, ସିଏ ଜାଣିଛି ଆଜ୍ଞା।
ଆପଣଙ୍କ ଇଚ୍ଛା ହୁଏନି ଆପଣଙ୍କ ଏଗେନଷ୍ଟରେ ହିରୋଇନ ହଉ ଜୁଲି ମଞ୍ଚରେ?
ନା, ତାଙ୍କର ତ ଡିପାର୍ଟମେଣ୍ଟ ଅଲଗା, ନା ସିଏ ଆଙ୍କରିଂ କରନ୍ତି ଏବଂ ହିରୋ ହଁ କ୍ୟାରେକ୍ଟର ପାର୍ଟ କରନ୍ତି ସାଇଡ଼ରେ, ସିଏ କମେଡ଼ି କରିପାରିବେନି, ଇଚ୍ଛା ଥିଲେ ବି ତାଙ୍କର ସିଏ ନୁହଁ ଏ ଲାଇନ୍ରେ, ସେ କେବଳ ଆଙ୍କରିଂ କରିପାରିବେ ଏବଂ ପାର୍ଟ କରିପାରିବେ, କମେଡ଼ି କରିପାରିବେ ନାଇଁ ଆଜ୍ଞା।
କମେଡ଼ି କରୁଥିବା ଅଭିନେତ୍ରୀ ସବୁ ଅଭିନୟ କରିପାରିବେ?
କମେଡ଼ି କରୁଥିବା ଅଭିନେତ୍ରୀ ସବୁ ଅଭିନୟ, ହଁ, ଅଲରାଉଣ୍ଡର ଆଜ୍ଞା।
ଆଉ କ'ଣ କହିବେ ଜୁଲି, କ'ଣ କହିବେ ଦର୍ଶକ, କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନେ ଆସନ୍ତୁ ଇନ୍ଦ୍ରଭୁବନ ଯାତ୍ରା ଏ ବର୍ଷ ଦେଖନ୍ତୁ। ଆଉ ଆପଣମାନଙ୍କର ଯେଉଁ ପ୍ରକାଶ ଭାଇ କମେଡିଆନ ଆଜି ପୁଣି ଆଉ ଥରେ ଯାତ୍ରାକୁ ଫେରିଛି, ମାନେ ଭଲ ପ୍ଲାଟଫର୍ମକୁ ଆସିଛି। ଆଉ ଥରେ ଆପଣମାନଙ୍କର ଯେଉଁ ଭଲ ପାଇବା ମୋତେ ରଙ୍ଗମହଲର ଦେଇଥିଲେ, ମୁଁ ସେଇ ଭଦ୍ରିକିଆ ଟୋକା ନାଟକ ଯେଉଁ ବର୍ଷ ଲକଡାଉନ୍ ପଡ଼ିଗଲା ଆଜ୍ଞା, ମନେ ରଖିଥିବେ, ମୁଁ ସେଇ ପ୍ରକାଶ ଭାଇ। ତାପରେ ମୁଁ ପାର୍ଟିରେ ଯାତ୍ରା ପାର୍ଟିରେ ଥିଲି, କିନ୍ତୁ ଭଲ ପ୍ଲାଟଫର୍ମ ଗୋଟେ ସୁଯୋଗ ପାଇନଥିଲି। ଯାହା ହଉ ଭଗବାନଙ୍କ ଦ୍ୱାରା ଗୋଟେ ପ୍ଲାଟଫର୍ମ ସୁଯୋଗ ପାଇଛି। ଆପଣମାନେ ଆସନ୍ତୁ, ମୋତେ ଯେମିତି ଭଲ ପାଇବା ଦେଇଥିଲେ, ଆପଣଙ୍କୁ ମୁଁ ଯେମିତି ଖୁସି ବାଣ୍ଟି ଚାଲିଥିଲି ସେମିତି ଖୁସି ନିଶ୍ଚିତ ବାଣ୍ଟିବି। ଏତିକି ଦର୍ଶକ ବନ୍ଧୁମାନଙ୍କୁ ମୋର ଗୁହାରି। ଆଉ
ବିଧିର ବିଧାନ କିଏ କରିବ ଆନ। ଏଇ ଡିସେମ୍ବର ମାସ ଆରମ୍ଭରୁ ଅଭିନୟ କରୁଥିଲେ ଗୁରୁ ପୃଷ୍ଟି ଏଇ ଇନ୍ଦ୍ରଭୁବନରେ, ଆଉ ସେଇ ଡିସେମ୍ବର ମାସରେ ସେ ତାଙ୍କର ଦେହାନ୍ତ ହେଲା, ଆଉ ସେଇ ଜାଗାରେ ଆସି ପ୍ରକାଶ ମାଇତି ଅଭିନୟ କରୁଛନ୍ତି। ଇଏ ସବୁ ଉପରବାଲାର ଖେଳ।